ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମାର୍ଚ୍ଚ ଏପ୍ରିଲ ମାସର ମାତୃ କମିଟି ବୈଠକର ରେଜୁଲେସନଟା କିପରି ଲେଖିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ହେଲା ଏପ୍ରିଲ ମାସର ମାତୃ କମିଟି ବୈଠକର ରେଜୁଲେସନଟା। ପ୍ରଥମେ ଏଠି ଲେଖିବେ ଅଧିବେଶନ ନମ୍ବର। ଯେତେ ଅଧିବେଶନ ନମ୍ବର ହେଇଥିବ, ସେ ନମ୍ବରଟା ଏଠି ମେନସନ୍ କରିବେ। ଯେଉଁ ଡେଟ୍ରେ ପାଳନ କରୁଛନ୍ତି, ସେ ଡେଟ୍ଟା ଏଠି ମେନସନ୍ କରିବେ। 20 ତାରିଖରେ ପାଳନ କରାଯାଏ ମାତୃ କମିଟି ବୈଠକ, ତ 20 ତାରିଖ ଡେଟ୍ଟା ହିଁ ମେନସନ୍ କରିଛି। ଅଦ୍ୟତା 20/4/2024 ତାରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳିଓ କମ ସେଣ୍ଟର ନାଁ ମୁଁ ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଲେଖିବେ, ଠାରେ ମାତୃ କମିଟିର ମାସିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାତୃ କମିଟିର ସମସ୍ତ ମେମ୍ବରମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟବସ୍ତୁ। ମାତୃ କମିଟିର ଆଲୋଚ୍ୟ ବିଷୟବସ୍ତୁ ଆମର ହେଲା କ'ଣ ନା ପୂର୍ବ ବୈଠକର ବିବରଣୀ ପଠନ କରାଗଲା। ତାପରେ ସରକାରଙ୍କର ଚିଠି ନମ୍ବର 8677 ଡେଟ୍ 18/4/2024 ଅନୁସାରେ ପ୍ରବଳ ଖରା ହେଉଥିବାରୁ ସମସ୍ତ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ 6 ଘଟିକା ସକାଳ ଠାରୁ 9 ଘଟିକା ମଧ୍ୟରେ ସରିବା ପାଇଁ ନିର୍ଦ୍ଦେଶ ଆସିଅଛି। ସମସ୍ତ ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ଚପଲ ପିନ୍ଧିବା, ଟୋପି ପିନ୍ଧିବା ନିମନ୍ତେ ଅଭିଭାବକମାନଙ୍କୁ କୁହାଗଲା। ଛୋଟ ଶିଶୁମାନଙ୍କୁ ବିଶେଷ ଭାବରେ ଯତ୍ନ ନେବେ। ଏହି ଖରାରେ ପ୍ରାୟ ଶିଶୁମାନଙ୍କର ଦେହ ଅସୁସ୍ଥ ହୁଏ, ଶରୀରର ଜଳ ସଙ୍କଟ ଦେଖାଯାଏ, ଶରୀରର ଘିମିରି ହୁଏ। ଯଦି ଶିଶୁଟି 6 ମାସରୁ କମ୍ ହୁଏ, ତାହେଲେ ଶିଶୁକୁ ବାରମ୍ବାର କ୍ଷୀର ଦେବେ। 6 ମାସରୁ ଉର୍ଦ୍ଧ୍ୱ ହେଲେ ଶିଶୁକୁ ପାଣି ବାରମ୍ବାର ଦେବେ। ଶିଶୁର ପରିସ୍ରା କେତେଥର ହେଉଛି ଲକ୍ଷ୍ୟ କରିବେ। ଓଠ ଶୁଖିଯାଉଛି କି? ଶିଶୁଟି ଯେତେଥର ପାଣି ମାଗିବ ତାକୁ ଦେବେ। ଖାଦ୍ୟ ଚାଲୁ ରଖିବା। ଶିଶୁକୁ ସୂତା କପଡ଼ା ପିନ୍ଧାଇବେ। ଏହା ଢିଲା ହୋଇଥିବା ଦରକାର। କପଡ଼ାଟି ହାଲୁକା ରଙ୍ଗର ହୋଇଥିବ। ଶିଶୁକୁ ବେଶୀ ତେଲ ଲଗାନ୍ତୁ ନାହିଁ। ପ୍ରତିଦିନ ଶିଶୁକୁ ଗାଧୋଇବା। ଯଦି ଗାଧୋଉ ନଥାଏ, ତାହେଲେ ଓଦା କପଡ଼ାରେ ପୋଛନ୍ତୁ। ଶିଶୁକୁ ସିଧାସଳଖ ପଙ୍ଖା ତଳେ କିମ୍ବା କୁଲର ତଳେ ରଖନ୍ତୁ ନାହିଁ। ଯେତେ ସମ୍ଭବ ଶିଶୁକୁ ଖରାରେ ବାହାରକୁ ନ ନିଅନ୍ତୁ। ଖରାରେ ଗଡ଼ିଆ ପୋଖରୀ ଶୁଖିଯାଏ। ତେଣୁ ଏହି ଖରାରେ ଗ୍ରାମବାସୀମାନଙ୍କୁ ମଧ୍ୟ କୁହାଯିବ ଯେ ଯେପରି ଗାଁରେ ଦେଖାଯାଏ ଖରାରେ ମାଛ ଧରିବା ପାଇଁ ଯାଆନ୍ତି। ଯଦି ଯାଉଛନ୍ତି, ବେଶୀ ଖରା ବେଳେ ନ ଯାଆନ୍ତୁ। ପାଣି ବୋତଲ ନିହାତି ସାଥିରେ ନିଅନ୍ତୁ। ଗଛ ତଳେ ଝାଞ୍ଜି ପବନରେ ନ ରୁହନ୍ତୁ। ଏହିସବୁ ବାର୍ତ୍ତା ଗ୍ରାମବାସୀମାନଙ୍କୁ ମାତୃ କମିଟିର ମେମ୍ବରମାନେ ଜଣାଇବେ। ସର୍ବଶେଷରେ ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭାସଙ୍ଗ କରାଗଲା। ଆମର ଆଗରୁ ଯେଉଁ ନିର୍ଦ୍ଦେଶ ଆସିଥିଲା କି ହେଉଛି ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ 6ଟାରୁ ଏବଂ 9ଟା ମଧ୍ୟରେ ହେବ, ସେଇଟା ହେଲା ପ୍ରବଳ ଖରା ପାଇଁ ସରକାରଙ୍କ ନିର୍ଦ୍ଦେଶ ଆସିଛି ଯେ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ 6ଟାରୁ 9ଟା ମଧ୍ୟରେ ଶେଷ କରିବା ପାଇଁ। ଏବେ ଚିଠି ଆସିଛି ଯେ ସକାଳ 6ଟାରୁ 8ଟା ମଧ୍ୟରେ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ହେବ ଏବଂ 8ଟାରୁ 9ଟା ମଧ୍ୟରେ ହୋମ୍ ଭିଜିଟ୍ ରହିବ। ଏଇଟା ହେଲା ଯେଉଁ ସରକାରଙ୍କ ଚିଠି ଆସିଛି, ସେ ବିଷୟରେ ମାତୃ କମିଟିର ସମସ୍ତ ମେମ୍ବରମାନଙ୍କୁ ବୁଝାଇବେ। ସେହି ହିସାବରେ ସେମାନେ ନିଜ ନିଜର ପିଲାଙ୍କୁ ଜଲ୍ଦି ରେଡ଼ି କରି ପ୍ରାକ୍ ବିଦ୍ୟାଳୟକୁ ପଠାଇବେ। ଏଇଟା ଥିଲା ଆମର ମାତୃ କମିଟି ବୈଠକର ବିବରଣୀ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଏହିପରି ଆଗାମୀ ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ମୋ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କ ସହ ସେୟାର କରିପାରିବି। ଧନ୍ୟବାଦ।